ଆପଣମାନଙ୍କୁ ଆଜି କଲରା ଭଜା ବା ତାକୁ କହିପାରିବେ କଲରା ଚିପ୍ସ ମଧ୍ୟ କହିପାରିବେ, ସେଟା କରିକି ଆପଣମାନଙ୍କୁ ଦେଖେଇବି। କଲରାକୁ ପ୍ରଥମେ ଦେଖନ୍ତୁ, ଭଲ ଭାବରେ ଧୋଇକି ପରିଷ୍କାର କରି ଗୋଲ ଗୋଲ ସେପ୍ରେ କାଟି ଦେଇଛି ଆଉ ପାଣିକୁ ତାକୁ ସବୁ ଅଲଗା କରିଦେଇଛି, ଖାଲି ଡ୍ରାଏ ହେଇକି ରହିଯାଇଛି। ଏବେ କ'ଣ କରିବା, ସେଥିରେ ମସଲା ଆଡ଼୍ କରିବା। ମସଲା ଆଡ଼୍ କରିବା ପୂର୍ବରୁ ଚାଲ କଢ଼େଇଟାକୁ ଗରମ କରିଦେବା। ତାପରେ ଦେଖନ୍ତୁ, ଗରମ ହେଇସାରିଲାଣି। ଏବେ ସେଥିରେ କିଛି ସୋରିଷ ତେଲ ଦେଇଦେବା। ମୁଁ ଏଠି 2 ଚାମଚ ସୋରିଷ ତେଲ ଦେଇଦେଉଛି। ତେଲ ଗରମ ହେଲା ଭିତରେ କଲରା ପାଖକୁ ଚାଲନ୍ତୁ। କଲରାରେ ମୁଁ କିଛି କର୍ଣ୍ଣଫ୍ଲୋର୍ ଦେଇଦେଉଛି। କର୍ଣ୍ଣଫ୍ଲୋର୍ ବେଶୀ ଦେବେନି। ମୁଁ 1.5 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଚାମଚ ଲଙ୍କା ଗୁଣ୍ଡ, ଲୁଣ ମୁଁ ଏଠି 1.5 ଚାମଚ ନେଇଛି। ଲୁଣ ଆପଣମାନଙ୍କ ସ୍ୱାଦ ଅନୁସାରେ ନେବେ। ଆଉ ତାକୁ ଦେଖନ୍ତୁ, ଭଲ ଭାବରେ ହାତ ସାହାଯ୍ୟରେ ଗୋଳେଇ ଦେବ। ଭଲ ଭାବରେ କଲରାକୁ ଗୋଳେଇ ସାରିଛି। କର୍ଣ୍ଣଫ୍ଲୋର୍ ଭାଗ ଏମିତି ଦେବେ, ପୁରା ପତଳା ପତଳା ରହିବ, ବେଶୀ ମୋଟା ହେଲେ ଭଲ ଲାଗିବନି। ଅଳ୍ପ ଅଳ୍ପ କରିକି ତେଲରେ ଛାଡ଼ିଦେବା। ଭଲ ଭାବରେ ଓଲଟ ପାଲଟ ଫ୍ଲେମ୍ରେ ତାକୁ ସିଝିବା ପାଇଁ ଛାଡ଼ିଦେବା। ଯଦି ଆପଣମାନେ କଲରା ଭଜା ଖାଇ ଖାଇ ବୋରିଂ ହେଇ, ଭଜା ପ୍ରସ୍ତୁତ ହେଇସାରିଛି।